ସାମ୍ବାଦିକାଙ୍କୁ ମାଡ଼ ମାରିବା ଘଟଣାକୁ କଳାହାଣ୍ଡି ସାମ୍ବାଦିକ ସଂଘର ବିରୋଧ। ମହିଳା ସାମ୍ବାଦିକା ସ୍ବାତି ଜେନାଙ୍କୁ ଭୁବନେଶ୍ୱରର ଏସ୍ପ୍ଲାନେଡ୍ ସପିଂ ମଲ୍ରେ ହୋଇଥିବା ମରଣାନ୍ତକ ଆକ୍ରମଣକୁ ଦୃଢ ନିନ୍ଦା ଏବଂ ପ୍ରତିବାଦ ଜଣାଇଛନ୍ତି କଳାହାଣ୍ଡି ସାମ୍ବାଦିକ ସଂଘ। ଡିସେମ୍ବର 29 ତାରିଖ ରବିବାର ଦିନ 12ଟା ସମୟରେ ଭବାନୀପାଟଣା ଟାଉନ୍ ଥାନା ସମ୍ମୁଖ ଗାନ୍ଧୀ ପ୍ରତିମୂର୍ତ୍ତି ସାମ୍ନାରେ ସାମ୍ବାଦିକମାନେ ଏକଜୁଟ ହୋଇ ନାରାବାଜି ଦେଇ ଦୋଷୀମାନଙ୍କୁ ତୁରନ୍ତ ଗିରଫ ଦାବି କରିଛନ୍ତି। ସାମ୍ବାଦିକଙ୍କ ସୁରକ୍ଷା ପାଇଁ ଓଡ଼ିଶା ସରକାର ଯଥାଶୀଘ୍ର ଆଇନ ଆଣିବାକୁ ଜଣାଇ ମିଳିତ ସାମ୍ବାଦିକ ଗୋଷ୍ଠୀ ମହାମହିମ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଏକ ପ୍ରତିବାଦ ପତ୍ର ଟାଉନ୍ ଥାନା ଇନ୍ସପେକ୍ଟରଙ୍କ ଜରିଆରେ ପ୍ରଦାନ କରିଥିଲେ। ଏ ସଭାରେ ବରିଷ୍ଠ ସାମ୍ବାଦିକ ସତ୍ୟନାରାୟଣ ମହାପାତ୍ର, ଉମାଶଙ୍କର କର, ନାରାୟଣ ନାୟକ, ବିକାଶ ଷଡ଼ଙ୍ଗୀ, ଯଶବନ୍ତ, ମଧୁସୂଦନ ପଣ୍ଡା ଆଦିଙ୍କ ସହ କଳାହାଣ୍ଡି ୱେବ୍ ମିଡିଆ ସଂଗଠନର ସାଧାରଣ ସମ୍ପାଦକ ସଂଗ୍ରାମ କେଶରୀ ପାତ୍ରଙ୍କ ନେତୃତ୍ୱରେ ଜଗନ୍ନାଥ ନାୟକ, ମଧୁସୂଦନ ମହାପାତ୍ର, ବଳବନ୍ତ ନାୟକ ଅଂଶଗ୍ରହଣ କରିଥିଲେ।
ଜଣେ ସାମ୍ବାଦିକ ହେଉଛନ୍ତି ଗଣତନ୍ତ୍ରର ଜାଗ୍ରତ ପ୍ରହରୀ। ନିସ୍ୱାର୍ଥପର ଭାବରେ ଏ ଦେଶ ପାଇଁ, ଏ ସମାଜ ପାଇଁ, ଏ ଜାତି ପାଇଁ ଜଣେ ସାମ୍ବାଦିକ ନିଜ ଜୀବନକୁ ବାଜି ଲଗାଇ କର୍ତ୍ତବ୍ୟ ସମ୍ପାଦନ କରିଥାଏ ଏବଂ କର୍ତ୍ତବ୍ୟ ସମ୍ପାଦନ ସମୟରେ ଯଦି କୌଣସି ସାମ୍ବାଦିକଙ୍କ ଉପରେ ଆକ୍ରମଣ ହେଉଛି, ତାହାକୁ କେବଳ ସାମ୍ବାଦିକ ସଂଘ ବା ମୁଁ ନୁହେଁ, ସମଗ୍ର ସଭ୍ୟ ସମାଜ ତାକୁ ନିନ୍ଦା କରନ୍ତି ଆଉ ନିନ୍ଦା କରୁଛନ୍ତି ମଧ୍ୟ। ତେଣୁ ଗତକାଲି ଭୁବନେଶ୍ୱରରେ ଘଟିଥିବା ଜଣେ ମହିଳା ସାମ୍ବାଦିକଙ୍କ ଉପରେ ଆକ୍ରମଣ ଘଟଣାକୁ ମୁଁ ତୀବ୍ର ନିନ୍ଦା କରୁଛି ଏବଂ ଏହି ଘଟଣାରେ ସମ୍ପୃକ୍ତ ଦୋଷୀମାନଙ୍କ ବିରୁଦ୍ଧରେ ଦୃଢ଼ରୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରୁଛି। ତା ସହିତ ଯେମିତି ଦେଶର ବିଭିନ୍ନ ରାଜ୍ୟରେ ସାମ୍ବାଦିକମାନଙ୍କ ସୁରକ୍ଷା ପାଇଁ ସ୍ୱତନ୍ତ୍ର ଆଇନ କରାଯାଇଛି, ସେହିଭଳି ଓଡ଼ିଶାରେ ମଧ୍ୟ ରାଜ୍ୟ ସରକାର ସାମ୍ବାଦିକମାନଙ୍କ ସୁରକ୍ଷା ନିମନ୍ତେ ଏକ ସ୍ୱତନ୍ତ୍ର ଆଇନ ଆଣିବା ପାଇଁ ମୁଁ ଦାବି କରୁଛି।
ଭବାନୀପାଟଣାରୁ ମଧୁସୂଦନ ପଣ୍ଡାଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।